ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ଭଞ୍ଜନଗର ସ୍ଥିତ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟର ବରିଷ୍ଠ ସହାୟକ ମାନସ ରଞ୍ଜନ ଦାସ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ପ୍ରକାରେ ଭଞ୍ଜନଗର ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରି ଗତ ଡିସେମ୍ବର ମାସରେ ଅବସର ନେଇଥିବା ଜଗବନ୍ଧୁ ସେଠୀଙ୍କ ପେନ୍ସନ୍ କାଗଜପତ୍ର କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଜଗବନ୍ଧୁ ସେଠୀ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଚୁକ୍ତି ଅନୁସାରେ ଆଜି ନିଜ ଭଞ୍ଜନଗର କାର୍ଯ୍ୟାଳୟଠାରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘୁମୁସର ବ୍ରାହ୍ମଣ ପୁରୋହିତ ସମିତି ତରଫରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନୂଆଗଛାବାଡ଼ିରେ ଶୈବଯଜ୍ଞ ତଥା ବ୍ରହ୍ମ ଉତ୍ସବ ସଭାପତି କାଳୁଚରଣ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ଅଖଣ୍ଡ ଦୀପ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରଦିନ ସକାଳରେ ଯଜ୍ଞ ଆରମ୍ଭ, ବେଦଧ୍ୱନି ସହ ବ୍ରାହ୍ମଣମାନଙ୍କର ନଗର ପରିକ୍ରମା ହୋଇଥିଲା। ଶୈବଯଜ୍ଞ ତଥା ବ୍ରହ୍ମ ଉତ୍ସବର ଆୟୋଜିତ ସଭାପତି କାଳୁଚରଣ ଶତପଥୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭାବଗ୍ରାହୀ କର, ମୁଖ୍ୟ ବକ୍ତା ରୂପେ କୃଷ୍ଣଚନ୍ଦ୍ର ରଥ, ଉଦ୍ଘାଟକ କେଦାରନାଥ ତ୍ରିପାଠୀ, ମାର୍ଗଦର୍ଶକ ତାରିଣୀ ଚରଣ ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଲକ୍ଷ୍ମୀକାନ୍ତ ମିଶ୍ର, କାଳୀଚରଣ ତ୍ରିପାଠୀ, ସମ୍ପାଦକ ସରୋଜ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ସନ୍ତୋଷ କୁମାର କର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମ ସାମ୍ବାଦିକ ନିରାକାର ସାହୁଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେତେକ ସମୟରେ ମନୁଷ୍ୟ ନିଜର ମାନବିକତା ହରାଇ ପଶୁ ଭଳି କାର୍ଯ୍ୟ କରିଥାଏ, ଯାହାର କୁପ୍ରଭାବ ସମସ୍ତ ମନୁଷ୍ୟ ସମାଜ ଭୋଗିଥାନ୍ତି। ଏହାର ସ୍ପଷ୍ଟ ଚିତ୍ର କିଛିଦିନ ହେଲା ସମଗ୍ର କେନ୍ଦୁଝର ଜିଲ୍ଲା ଏବଂ ଆନନ୍ଦପୁରର କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ମଜା ନେବା ଉଦ୍ଦେଶ୍ୟରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି। 4 ଦିନ ତଳେ ସାଇକୂଳରେ ଥିବା ପାହାଡ଼ରେ ନିଆଁ ଲାଗି 2 ଏକର କାଜୁ ଜଙ୍ଗଲ ନଷ୍ଟ ହେବା ସହ ଅନେକ କାଜୁ ଗଛ ନଷ୍ଟ ହୋଇଥିଲା ଓ ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଆଜି ସମାନ ଘଟଣା ଦେଖିବାକୁ ମିଳିଛି ହସନପୁର ସ୍ଥିତ ଟୋଲ୍ ଗେଟ୍ ପାଖରେ ଥିବା ପଡ଼ିଆ ନିକଟରେ। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା, ଫଳରେ ଏହି ନିଆଁ ଭୟଙ୍କର ରୂପ ନେଇଥିବା ଦେଖିବାକୁ ମିଳିଥିଲା। ପାଖରେ ଘର ଥିବାରୁ ଏବଂ ପଡ଼ିଆ ଉପରେ ଇଲେକ୍ଟ୍ରିକ୍ ତାର ଯାଇଥିବାରୁ ସ୍ଥାନୀୟ ଜନସାଧାରଣମାନେ ଭୟଭୀତ ହୋଇଯାଇଥିବା ଦେଖିବାକୁ ମିଳିଥିଲା ଓ ଏହାପରେ ସ୍ଥାନୀୟ ଗ୍ରାମବାସୀମାନେ ମିଳିତ ଭାବେ ଅନେକ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀମାନେ ଏପରି କାମକୁ ନିନ୍ଦା କରିବା ସହ ଏପରି କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ମତ ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସାରା ଭାରତ ନିଫା ଅନୁଷ୍ଠାନ ରକ୍ତଦାନ ଶିବିର ଆନୁକୂଲ୍ୟରେ କନ୍ଧମାଳ ଜିଲ୍ଲା ଦୁଇଟି ଜାଗାରେ ସ୍ଥାନ ପାଇଛି, ଫୁଲବାଣୀ ତଥା ବାଲିଗୁଡ଼ା ଶିକ୍ଷାନିକେତନ ସ୍କୁଲ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜଗଦୀଶ ଷଡ଼ଙ୍ଗୀ ଏବଂ ମେଡିକାଲ ଡାକ୍ତର ବିଜୟ ସୁର, ଶିକ୍ଷାନିକେତନ ପ୍ରତିଷ୍ଠାତା ଶ୍ରୀ ରାଜକିଶୋର ପାଢ଼ୀ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ରକ୍ତଦାନ ଶିବିରର ମୂଳ ଲକ୍ଷ୍ୟ ଫାଶୀ ଦିଆଯାଇଥିବା ମହାପୁରୁଷମାନଙ୍କର ସ୍ମରଣ କରିବା ସହ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ରାଜକିଶୋର ପାଢ଼ୀ ଶିକ୍ଷାନିକେତନ ଏସ୍ଡିପିଓ ମନୋଜ କୁମାର ପୂଜାରୀ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କୁଟୁରୁଖମାର ଓ କାପସରା ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାରା ଦେଇଥିଲେ। ଜାତୀୟ ରାଜପଥ କଡ଼ରେ ଥିବା କୁଟୁରୁଖମାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ଶକ୍ତିମନ୍ତ୍ରୀ, ଶିଳ୍ପ ଓ ଗୃହମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଥାଶୀଘ୍ର ଉପଭୋକ୍ତାଙ୍କ ଘରକୁ ପୁନର୍ବାର ବିଦ୍ୟୁତ୍ ସଂଯୋଗ କରା ନଗଲେ ଆଗାମୀ ଦିନରେ ଗ୍ରାମବାସୀ ଛୁଆପିଲା ଧରି ଶକ୍ତିମନ୍ତ୍ରୀଙ୍କ ବାସଗୃହ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କଳାହାଣ୍ଡି ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।